Very good morning ପିଲାମାନେ। ତୁମର NRTS exam କାଲି ଅଛି। ତ ଲାଷ୍ଟ ଟାଇମ୍ରେ ଆମେ ଯଦି କିଛିଟା important question, tricky question discussion କରିଦେବା, ସେଇଟା ତୁମମାନଙ୍କର ବହୁତ ଭଲରେ ମାଇଣ୍ଡରେ ମନେ। ତାହେଲେ ଏଇ ଭିଡ଼ିଓଟା ତୁମମାନଙ୍କ ପାଇଁ ବହୁତ ଇମ୍ପୋର୍ଟାଣ୍ଟ। ସମସ୍ତେ ଫାର୍ଷ୍ଟ ଟୁ ଲାଷ୍ଟ ଯାଏଁ ଭଲସେ ଦେଖ। ଯେଉଁ ବି କ୍ୱେଶ୍ଚନ୍ ଆମେ କରିଛନ୍ତି, ଓଭରାଲି ତୁମମାନଙ୍କର ସବୁ ଚାପ୍ଟରର କ୍ୱେଶ୍ଚନ୍ ଅଛି। ଏଇଟା ଆମର ପ୍ରିଭିୟସ୍ ଇୟର୍ର କ୍ୱେଶ୍ଚନ୍, କିଛିଟା ଇମ୍ପୋର୍ଟାଣ୍ଟ ଟ୍ରିକି କ୍ୱେଶ୍ଚନ୍। ତାହେଲେ ସମସ୍ତେ ଦେଖ କେଉଁଠି କ'ଣ ଟ୍ରିକ୍ ଆପ୍ଲାଏ ହେଇଛି। ଲାଷ୍ଟ ମୋମେଣ୍ଟରେ ଦେଖିଲେ ମାଇଣ୍ଡରେ ସେଟା ତୁମମାନଙ୍କର ଭଲସେ ରହିଯିବ। ତାହେଲେ ଦେଖ, ଫାର୍ଷ୍ଟ କ୍ୱେଶ୍ଚନ୍ ଅଛି, ଦେଇଛି ଆମକୁ କ'ଣ ନା 1993 power 1993 ସଂଖ୍ୟାର ଏକକ ସ୍ଥାନର ଅଙ୍କଟି ହେଲା। ତାହେଲେ ଆମକୁ ଏଇ ଯେଉଁ ସଂଖ୍ୟାଟା ଦେଇଛି, ତାର ଏକକ ସ୍ଥାନରେ କେତେ ରହିବ, ସେଇଟା ଆମକୁ ବାହାର କରିବା ପାଇଁ ଦେଇଛି। ତ ଫାର୍ଷ୍ଟ ଆମେ କ'ଣ କରିବା? ଏଇ ଟାଇପ୍ର କ୍ୱେଶ୍ଚିନ୍ ଯଦି ଆମର ଏକ୍ଜାମ୍ରେ ପଡ଼ିଥିବ, ଆମେ 1993 ଯେଉଁ ଦେଇଛି ତାକୁ କେଉଁଥିରେ ଡିଭାଇଡ଼ କରିଦେବା? ତାକୁ 4ରେ ଡିଭାଇଡ଼ କରିଦେବା। 4ରେ ଡିଭାଇଡ଼ କରିଦେଲେ ଆମେ ଦେଖିବା କେତେ ପଡ଼ିବ। ପ୍ରଥମେ 4 ପଡ଼ିଲେ ଇଏ ହେବ 16, 16 ହେଲେ ହେଲା 3 9, ତାପରେ ପଡ଼ିବ 9 ହେଲେ 36, 36 ହେଲେ ପଡ଼ିଲା 3 3 33, ତାପରେ 8 8 ହେଲେ 32, 32 ହେଲେ ପଡ଼ିଲା 1। ତାହେଲେ ଭାଗ ଶେଷ ଆମେ ପାଇଗଲେ 1। ଭାଗଶେଷ କଥା କାହିଁକି କହୁଛି? ଏଇ ଟ୍ରିକ୍ ପାଇଁ ଆମକୁ ଭାଗଶେଷଟା ୟୁଜଫୁଲ୍ ହେବ। ମନେ ରଖିଲ ଭାଗଶେଷ। ତାହେଲେ ଏବେ ଦେଖିବା ଏଇ ସଂଖ୍ୟାର ଏକକ ସ୍ଥାନରେ କେତେ ଅଛି। ତାହେଲେ ଏକକ ସ୍ଥାନର ଅଙ୍କଟି ହେଉଛି 3। ଏକକ ସ୍ଥାନର ଅଙ୍କଟି 3। ତାହେଲେ ଏକକ ସ୍ଥାନର ଅଙ୍କଟା ହେଲା 3। ତାହେଲେ ଏବେ ଆମେ କ'ଣ କରିବା? ଯେଉଁ ଭାଗଶେଷଟା 1 ବାହାରିଥିବ, ଆମେ 3ର ପାୱାର 1 ବାହାର କରିଦେବା। ଭାଗଶେଷ ଯେତେ ବାହାରିଥିବ, ଏକକ ସ୍ଥାନର ଅଙ୍କର ସେତିକି ପାୱାର ନେବା। ତାହେଲେ 3ର ପାୱାର 1 ହେଲା 3। ତାହେଲେ ଆମର ଆନ୍ସର ହେଇଗଲା 3, ଯେଉଁଟା ହେଉଛି ଅପସନ୍ ସି। ତାହେଲେ ସମସ୍ତେ ଏଇ ଟ୍ରିକ୍କୁ ଭଲରେ ମନେ ରଖ। ଯାହା ବି ଦେଇଥିବ ଏଇ ଟାଇପ୍ର କ୍ୱେଶ୍ଚନ୍, ଏଇ ଟ୍ରିକ୍ ଆପ୍ଲାଏ କରିକି କରିବ, ଗୋଟେ ମିନିଟ୍ରେ ତୁମମାନଙ୍କର ଆନ୍ସର ବାହାରିଯିବ। ଗୋଟେ ମିନିଟ୍ ବି ଲାଗିବନି, ତାଠାରୁ ବି କମ୍ ଟାଇମ୍ରେ ଆନ୍ସର ବାହାରିଯିବ। ଠିକ୍ ଅଛି, ତାହେଲେ ଏବେ ଆମେ ଯିବା ନେକ୍ସଟ କ୍ୱେଶ୍ଚନ୍। ଆଚ୍ଛା, ଏଇଟା ଆଉ ଗୋଟେ ଇମ୍ପୋର୍ଟାଣ୍ଟ ଆମର ଇଣ୍ଟରେଷ୍ଟିଂ କ୍ୱେଶ୍ଚନ୍। ତାହେଲେ ଦେଖ କ'ଣ ଦେଇଛି, x plus 1 by ଏକ୍ସର ସ୍କୋୟାର ଇକ୍ୱାଲ୍ ଟୁ 3, ତେବେ x cube plus 1 by x କ୍ୟୁର ମାନ ନିର୍ଣ୍ଣୟ କର। ଠିକ୍ ଅଛି, ତାହେଲେ ଦେଖିବା କ'ଣ ହେବ। ତାହେଲେ ଆମେ କ'ଣ କରିବା? ପ୍ରଥମେ ଆମକୁ ଦେଇଛି ଯେଉଁ ଡାଟା, ସେଇଟାରୁ ସଜେଇଦେବା। 1 ବାଇ ଏକ୍ସର ସ୍କୋୟାର ଦେଇଛି 3। ତାହେଲେ x plus 1 by x କେତେ ହେଇଯିବ? ରୁଟ୍ 3। କ'ଣ କଲେ? କିଛି ନାହିଁ, ଖାଲି ତାର ସ୍କୋୟାର ରୁଟ୍ କଲେ। ଏବେ କ'ଣ କରିବା? ଆମେ ଏକ୍ସ ପ୍ଲସ୍ 1 ବାଇ ଏକ୍ସର କ୍ୟୁବ୍ ଫର୍ମୁଲାଟା ମନେ ପକାଇବା। କ'ଣ ଏଇଟା? ଏ ପ୍ଲସ୍ ବିର ହୋଲ୍ କ୍ୟୁବ୍ ଫର୍ମୁଲା। ତାହେଲେ ଏ ପ୍ଲସ୍ ବିର ହୋଲ୍ କ୍ୟୁବ୍ ଫର୍ମୁଲା କ'ଣ? A cube plus b cube plus 3 a b ବ୍ରାକେଟ୍ରେ ଏ ପ୍ଲସ୍ ବି। ତାହେଲେ ଫର୍ମୁଲାଟା ଲେଖିଦେବା ଏକ୍ସ ଆଉ ୱାଇରେ, ସରି, ଏକ୍ସ ଆଉ 1 ବାଇ ଏକ୍ସରେ x cube plus 1 by x cube plus 3 into a b ମାନେ x into 1 by x, x plus 1 by x ହେଇଗଲା। ଏବେ କ'ଣ କରିବା? ଆମକୁ ଏଇ ଭ୍ୟାଲୁଟା ମାନେ ଆମର ଜଣା, ଆମକୁ ପଚାରିନି, ଆମକୁ ପଚାରିଛି ଏଇ ଭ୍ୟାଲୁଟା। ତ ଯେଉଁଟାକୁ ପଚାରିଛି ଆମେ ତାକୁ ସଜେଇଦେବା। X cube plus 1 by x cube, x x କଟିଗଲା। ତ ଏବେ କେତେ ହେଇଯିବ ନା ଏପଟକୁ ନେଇ ଆସିବା, minus 3 x plus 1 by x। ଏବେ କ'ଣ ହେଲା? ଆମକୁ ଜଣା ଅଛି x plus 1 by ଏକ୍ସର ଭ୍ୟାଲୁ। ତ ଏଇଟା କେତେ ନା ରୁଟ୍ 3ର cube minus 3 root 3। ତ ଏବେ କ'ଣ କରିବା? ରୁଟ୍ 3ର cube minus 3 root 3। ତ ଏଇଟା କେତେ ହେଇଯିବ? 3 root 3 minus 3 root 3, ଯେଉଁଟାକି ଆନ୍ସର୍ ହେଇଯିବ 0। ତାହେଲେ ଦେଖିବା କେତେ ଅପସନ୍। ଅପସନ୍ ଏ ହେଉଛି ରାଇଟ୍ ଆନ୍ସର୍। ତାହେଲେ ଏଇ ଟାଇପ୍ର କ୍ୱେଶ୍ଚନ୍ ଆମକୁ ଏକ୍ସ ପ୍ଲସ୍ 1 ବାଇ ଏକ୍ସର ଭ୍ୟାଲୁ କିଛି ବି ଦେଇକି ଏଭଳିଆ କ୍ୱେଶ୍ଚନ୍ ପଚାରିପାରେ। ଠିକ୍ ଅଛି, ତାପରେ ଦେଖିବା ନେକ୍ସଟ କ୍ୱେଶ୍ଚନ୍। ନେକ୍ସଟ କ୍ୱେଶ୍ଚନ୍ ଅଛି a x equal to b y equal to c z ହେଲେ b square equal to a c ହେଲେ 1 by x plus 1 by ଜେଡ଼୍ର ମୂଲ୍ୟ ନିରୂପଣ କର। ଆମକୁ ଚାରିଟା ଅପସନ୍ ଦେଇଛି। ତାହେଲେ ଦେଖିବା କ'ଣ ହେବ ଏଇଟା। ତାହେଲେ a x equal to b y equal to c z। ତ ଏକୁ ଆମେ ଗୋଟେ ଧ୍ରୁବକ ବା ଗୋଟେ କନଷ୍ଟାଣ୍ଟ ନେଇଯିବା କେ। ତା ମାନେ କ'ଣ ନା ଏ ଏକ୍ସ ହେଉଛି କେ।
ଯଦି ଏ ଏକ୍ସଟା କେ, ତାହେଲେ ଏଟା ହେଇଯିବ k by 1 by x। ଏଇଟା ଇକ୍ୱେସନ୍ 1। ସେଭଳିଆ ବି ହେଇଯିବ k to the power 1 by y, ଏଇଟା ଇକ୍ୱେସନ୍ 2। ସେଇଭଳିଆ ସି ହେଇଯିବ k to the power 1 by z, ଏଇଟା ଇକ୍ୱେସନ୍ 3। ତିନିଟା ଇକ୍ୱେସନ୍ ଆମ ପାଖରେ ରହିଗଲା। ତ ଏବେ କ'ଣ କରିବା ଦେଖ, ଆମକୁ ଯେଉଁ ଡାଟା ଦେଇଥିଲା b square equal to AC, ତାହେଲେ b square equal to AC। ତାହେଲେ ଏବେ ଆମେ କ'ଣ କରିବା? ବି ସ୍କୋୟାର ମାନେ ଆମର ଇକ୍ୱେସନ୍ 2ରେ ଆମେ ବିର ଭ୍ୟାଲୁ ଆଉ 1 ଆଉ 3ରୁ ଏ ଆଉ ସିର ଭ୍ୟାଲୁ। ତାହେଲେ ବି ସ୍କୋୟାର ମାନେ କେ ର to the power 2 by y, ଏ ଜାଗାରେ ପକାଇଦେବା k to the power 1 by x into k to the power 1 by y। ତାହେଲେ ଏଠି କ'ଣ ହେଇଛି? ରାଇଟ୍ ସାଇଡ଼୍ରେ ଦୁଇଟା ଆଧାର ସେମ୍ ଅଛି, ବେସ୍ ଆମର ପାୱାରଟା ଅଲଗା ଅଛି। ତାହେଲେ ଏବେ ଆମେ କ'ଣ କରିବା? K to the power 2 by y ରହିଲା, ଆଧାର ସେମ୍ ରହିକି ଆମର ବେସ୍ ଆମର ପାୱାରଟା ଯଦି ଅଲଗା ଥିବ, ସେ କ'ଣ ହେଇଯିବ? ମିଶିଯାଏ ପାୱାରଟା। ତାହେଲେ 1 by x plus 1 by y। ଏବେ କ'ଣ ହେଲା? ଇକ୍ୱେସନ୍ ବୋଥ୍ ସାଇଡ଼୍ରେ ଆଧାର ସେମ୍ ଅଛି ବା ଆମର ବେସ୍ଟା ସେମ୍ ଅଛି। ତାହେଲେ ଏବେ କ'ଣ ହେଇଯିବ? ଘାତ ଦୁଇଟା ସମାନ ହେଇଯିବ। ତାହେଲେ 2 by y equal to 1 by x plus 1 by, ଦେଖ ସରି, ଏଇଟା ଜେଡ୍, 1 ବାଇ ଜେଡ୍। ତାହେଲେ ବାହାରି ପଡ଼ିଲା 2 ବାଇ ୱାଇ ହେଉଛି ଆମର 1 by x plus 1 by z। ତାହେଲେ ଆମର ପଚାରିଛି କ୍ୱେଶ୍ଚନ୍ରେ 1 by x plus 1 by ଜେଡ଼୍ର ଭ୍ୟାଲୁ। ତାହେଲେ କେଉଁଟା ହେବ ଆନ୍ସର୍? ଏଇଟା ହେବ 2 ବାଇ ୱାଇ। ଏଇଟା ଟିକେ ଇରେଜ୍ ହେଇଯାଇଛି, 2 ବାଇ ୱାଇ। ଠିକ୍ ଅଛି, ତାହେଲେ ଏବେ ଯିବା ନେକ୍ସଟ କ୍ୱେଶ୍ଚନ୍। ଏଇସବୁ ଟ୍ରିକ୍ ଗୁଡ଼ାକୁ ସମସ୍ତେ ମନେ ରଖୁଥାଅ ଭଲରେ, କାହିଁକିନା ଏଇ ଟ୍ରିକ୍ ଗୁଡ଼ା ଇମ୍ପୋର୍ଟାଣ୍ଟ। ଟ୍ରିକ୍ସକୁ ୟୁଜ୍ କରିକି ତୁମର ଅଲଗା ଯାହା ବି କ୍ୱେଶ୍ଚନ୍ ପଡ଼ିବ ତୁମମାନେ କରିବ। ତାହେଲେ ଦେଖ, ଦେଇଛି କ'ଣ? ଟଙ୍କାରେ ଚାରୋଟି ଓ ଟଙ୍କାରେ ଛଅଟି ଲେଖାଏଁ ସମାନ ସଂଖ୍ୟକ ଲେମ୍ବୁ କିଣି ଟଙ୍କାରେ ପାଞ୍ଚଟି ଲେଖାଏଁ ସବୁତକ ବିକ୍ରି କଲେ ଶତକଡ଼ା କେତେ ଲାଭ ବା କେତେ କ୍ଷତି ହୁଏ? ଦେଖ, ଫାର୍ଷ୍ଟ ଯେତେବେଳେ ଆମେ ଏଇ କ୍ୱେଶ୍ଚନଟାକୁ ଦେଖିବା, ଆମକୁ ଲାଗିବ ବହୁତ ଡିଫିକଲ୍ଟ କ୍ୱେଶ୍ଚନ୍, କାହିଁକି ନା ଟୋଟାଲ କେତେଟା ଲେମ୍ବୁ କିଣା ହେଇଛି ଆମକୁ ଜଣା ନାହିଁ, କ୍ୱେଶ୍ଚନରେ ମେନସନ୍ ହେଇନି। ତ ଏଇ ଟାଇପ୍ର କ୍ୱେଶ୍ଚନ୍ ଆମେ କ'ଣ କରିବା ଦେଖ, ଆମେ କ'ଣ କରିବା? ପ୍ରଥମେ ଆମକୁ ଯେଉଁ ଦିଆହେଇଛି ଆମର ଏଠି ଟଙ୍କାରେ ଚାରୋଟି ଓ ଟଙ୍କାରେ ଛଅଟି, ଟଙ୍କାରେ ପାଞ୍ଚଟି, ଆମ ପାଖରେ ତିନୋଟା ସଂଖ୍ୟା ରହିଲା 4, 6, 5 ର ଆମେ ଲସାଗୁ ବାହାର କରିଦେବା। 4, 6, 5 ଲସାଗୁ ବାହାର କରିଦେଲେ ଆମର ହେଇଗଲା 60, 60 ରହିଲା। ତାହେଲେ ଏବେ ଆମେ ଜାଣିଲେ କ'ଣ ନା ସମୁଦାୟ ଆମର ଟୋଟାଲ 60ଟି ଲେମ୍ବୁ, ସମୁଦାୟ 60ଟି ଲେମ୍ବୁ। ଟଙ୍କାରେ ଆମେ ଚାରୋଟି ଲେମ୍ବୁ କିଣିଲେ, ତାହେଲେ ଯଦି ଆମେ ଚାରୋଟି ଲେମ୍ବୁକୁ ଗୋଟେ ଟଙ୍କାରେ କିଣିଲେ, ତାହେଲେ 60ଟା ଲେମ୍ବୁକୁ ଆମେ କେତେରେ କିଣିବା ନା 60 ବାଇ 4 ହେଲେ 15 ଟଙ୍କାରେ। ସେଇଭଳିଆ ଛଅଟି ଲେମ୍ବୁ ଆମେ ଟଙ୍କାଟାରେ କିଣିଲେ, ତାହେଲେ 60ଟି ଲେମ୍ବୁ କେତେ ଟଙ୍କାରେ କିଣିବା ନା 10 ଟଙ୍କାରେ। ତାହେଲେ ଟୋଟାଲ ଆମ ପାଖରେ କେତେ ଲେମ୍ବୁ ହେଲା? ସମୁଦାୟ ଲେମ୍ବୁ 60 ପ୍ଲସ୍ 60 ହେଲେ 120ଟି। ତାହେଲେ ଯଦି 120ଟା ଲେମ୍ବୁ କେତେ ଟଙ୍କାରେ କିଣିଲେ, ସମୁଦାୟ କିଣା ମୂଲ୍ୟ, ସମୁଦାୟ କ୍ରୟ ମୂଲ୍ୟ 15 ଟଙ୍କା ପ୍ଲସ୍ 10 ଟଙ୍କା ହେଲା 25 ଟଙ୍କା। ତାହେଲେ ଟୋଟାଲ 120ଟା ଲେମ୍ବୁ ତାକୁ ଆମେ କିଣିଲେ 25 ଟଙ୍କାରେ। ତାହେଲେ ଏବେ ଆମେ ଦେଖିବା, ଯଦି ଆମେ 120ଟା ଲେମ୍ବୁକୁ 25 ଟଙ୍କାରେ କିଣିଲେ, ଆମେ ବିକ୍ରି କଲେ କେତେକୁ, କେତେରେ? ଗୋଟେକୁ 5 ଟଙ୍କାରେ। ତାହେଲେ ଗୋଟେ ଲେମ୍ବୁ ବା 5 ଟଙ୍କା ଆମର ଗୋଟେ, ଆମର ପାଞ୍ଚଟି ଲେମ୍ବୁକୁ ଗୋଟେ ଟଙ୍କାରେ, ତାହେଲେ ପାଞ୍ଚଟି ବିକ୍ରି ହେଉଛି କେତେ ଟଙ୍କାରେ? ଗୋଟେ ଟଙ୍କାରେ। ତାହେଲେ ଆମର 120ଟା ବିକ୍ରି ହେବ କେତେ ଟଙ୍କାରେ? 120 ବାଇ 5 କରିଦେଲେ 20 ଟଙ୍କା, ସରି, 24 ଟଙ୍କାରେ। ତାହେଲେ ଆମେ ଜାଣିଲେ ବିକ୍ରି ମୂଲ୍ୟ 24, କ୍ରୟ ମୂଲ୍ୟ 20। ତାହେଲେ ଏଠୁ 4%। ତାହେଲେ ଦେଖିବା କେଉଁ ଅପସନ୍ ଅଛି। ଅପସନ୍ ଡି ହେଉଛି ରାଇଟ୍ ଆନ୍ସର୍। ତାହେଲେ ଏଇଠି ଆମର କ'ଣ ୟୁଜ୍ ହେଲା, କାହିଁକି ଆମେ ଲସାଗୁ ବାହାର କଲେ, ତ କ'ଣ ଫର୍ମୁଲା ପକେଇଲେ, ସେଇଟା ଇମ୍ପୋର୍ଟାଣ୍ଟ, ସେଇଟା ଦେଖିବ ସମସ୍ତେ, ସେତିକି ଇମ୍ପୋର୍ଟାଣ୍ଟ। ଠିକ୍ ଅଛି, କ'ଣ ଜାଣିଦେଲେ ଆମର ଲାଭ ହେଉନାହିଁ, କ୍ଷତି ହେଉଛି। ତାହେଲେ କେତେ କ୍ଷତି ହେଉଛି? 25 ଟଙ୍କା ମାଇନସ୍ 24 ଟଙ୍କା ହେଇଗଲେ ଟଙ୍କାଟେ କ୍ଷତି ହେଉଛି। ତାହେଲେ ଶତକଡ଼ା କେତେ କ୍ଷତି ହେଉଛି? ପରସେଣ୍ଟେଜ କ୍ଷତି ବା ଶତକଡ଼ା କ୍ଷତି କେତେ? ଫର୍ମୁଲା ମନେ ରଖିବ, କ୍ଷତି ବାଇ କ୍ରୟ ମୂଲ୍ୟ ଇଣ୍ଟୁ 100। ତାହେଲେ କ୍ଷତିଟା ଆମର କେତେ ହେଇଛି? ଟଙ୍କାଟେ। କ୍ରୟ ମୂଲ୍ୟ କେତେ? 25। ଏଟା ଆମର 100। ତାହେଲେ କରିଦେଲେ କେତେ? 4 ହେଲା। ତାହେଲେ 4%। ତାହେଲେ ଶତକଡ଼ା କ୍ଷତି। ତାହେଲେ ଏବେ ଆମେ ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ନିମ୍ନ ଭାଗକ୍ରିୟାର ଭାଗ ଶେଷ ପଚାରିଛି। ତାହେଲେ ଦେଖ, ଆମକୁ କ'ଣ ଦେଇଛି। ଦେଖ, ଏଇ ଟାଇପ୍ର କ୍ୱେଶ୍ଚନ୍ ଯଦି ଏକ୍ଜାମ୍ରେ ଦେଇଥିବ, ତାହେଲେ ଆମେ ଯଦି ତାର ଭାଗକ୍ରିୟା ବାହାର କରିବା, ଆମର ସେଠି 3-4 ମିନିଟ୍ ପଳେଇବ। ତାହେଲେ ଆମେ ଚେଷ୍ଟା କରିବା ସହଜରେ କରିବା ପାଇଁ। ତାହେଲେ ଏଇ ଯେଉଁଟା ଦେଇଛି ଦେଖ ଆମକୁ, ଆମ ଭାଜକଟା 2x plus 1, ସେଟାକୁ ଆମେ 0 ନେଇଯିବା, ଲେଟ୍ ବା ମନେକର। ତ ଏବେ କ'ଣ କରିବା ନା 2x ହେଇଗଲା ମାଇନସ୍ 1, ଏକ୍ସ ହେଇଗଲା ମାଇନସ୍ 1/2। ତାହେଲେ ଏକ୍ସର ଏଇ ଯେଉଁ ଭ୍ୟାଲୁଟାକୁ ଆମେ ଏବେ ଭାଜ୍ୟରେ ପୁଟ୍ କରିଦେବା। ପକେଇଦେଲେ କେତେ ହେବ ଦେଖ, ଦେଇଛି 8x cube minus 1। ତାହେଲେ ଏକ୍ସ ଜାଗାରେ ପକେଇବା ମାଇନସ୍ 1/2ର କ୍ୟୁବ୍ ମାଇନସ୍ 1। ତାହେଲେ 8 into minus 1/8 minus 1। ତାହେଲେ 8 8 କଟିଗଲା, ମାଇନସ୍ 1 ମାଇନସ୍ 1 ମାଇନସ୍ 2। ତାହେଲେ ସିମ୍ପଲ୍ ଆନ୍ସର୍ ବାହାରି ପଡ଼ିଲା ମାଇନସ୍ 2। କିଛି ବି ଆମକୁ ଭାଗକ୍ରିୟା ବାହାର କରିବାକୁ ପଡ଼ିଲାନି। ତାହେଲେ ଏଇ ଟ୍ରିକ୍ଟା ବହୁତ ଇମ୍ପୋର୍ଟାଣ୍ଟ, ସମସ୍ତେ ମନେ ରଖ। ତାପରେ ଦେଖ, ଗୋଟିଏ ତ୍ରିଭୁଜର ବାହୁମାନଙ୍କର ଦୈର୍ଘ୍ୟ ଦେଇଦେଇଛି 10 ସେଣ୍ଟିମିଟର, 8 ସେଣ୍ଟିମିଟର, 6 ସେଣ୍ଟିମିଟର। ଏହା କି ପ୍ରକାର ତ୍ରିଭୁଜ? ସ୍ଥୂଳକୋଣୀ ତ୍ରିଭୁଜ ନା ସମବାହୁ ତ୍ରିଭୁଜ ନା ସମକୋଣୀ ତ୍ରିଭୁଜ ନା ସମଦ୍ୱିବାହୁ ତ୍ରିଭୁଜ? ତାହେଲେ ତ୍ରିଭୁଜର ଦେଖ କ୍ୱେଶ୍ଚିନ୍ ଆମକୁ ତିନିଟା ବାହୁର ଦୈର୍ଘ୍ୟ ଦେଇଦେଇଛି। ଏଇଟା ଯଦି ଗୋଟେ ତ୍ରିଭୁଜ ହେଲା ମନେକର ABC, ତାହେଲେ ଏଇଟା 10 ସେଣ୍ଟିମିଟର, ଏଇଟା ହେଲା 8 ସେଣ୍ଟିମିଟର, ଏଇଟା ହେଲା 6 ସେଣ୍ଟିମିଟର। ତାହେଲେ ଇଏ କେବେ ସମବାହୁ ହେବ ନାହିଁ, କାହିଁକିନା ତିନିଟା ବାହୁ ଭିନ୍ନ। ତାହେଲେ ଏଇଟା ଆମର ସମବାହୁ ହେବ ନାହିଁ। ବିଷମବାହୁ ତାପରେ ଦେଖ ଦେଇଛି ସମଦ୍ୱିବାହୁ, ସମଦ୍ୱିବାହୁ ବି ହେବ ନାହିଁ, କାହିଁକିନା କୌଣସି ଦୁଇଟା ବାହୁ ମଧ୍ୟ ସମାନ ନୁହଁ। ତାପରେ ରହିଲା ଆସିଲା ଆମର ସ୍ଥୂଳକୋଣୀ ଆଉ ସମକୋଣୀ। ତାହେଲେ ସ୍ଥୂଳକୋଣୀ ଆଉ ସମକୋଣୀ ଭିତରେ ଆମେ କିପରି ମାନେ ଆମର ଚୁଜ୍ କରିବା କେଉଁଟା ହେବ? ତାହେଲେ ଆମେ କ'ଣ କରିବା? ପିଥାଗୋରୀୟ ଉପପାଦ୍ୟ ପକାଇବା। ପିଥାଗୋରୀୟ ଉପପାଦ୍ୟ ଅନୁସାରେ କ'ଣ ହୁଏ? ଏବିର ସ୍କୋୟାର ପ୍ଲସ୍ ବିସିର ସ୍କୋୟାର ଇକ୍ୱାଲ୍ ଟୁ ଏସିର ସ୍କୋୟାର। ତାହେଲେ ଏଇଟାକୁ ଆମକୁ ଟେଷ୍ଟ କରିବା ପାଇଁ ପଡ଼ିବ। ତାହେଲେ ଏବିର ସ୍କୋୟାର କେତେ? 10ର ସ୍କୋୟାର। ତ ହଁ, ବଡ଼ ବାହୁଟାକୁ ସବୁବେଳେ ଆମର କ'ଣ ନିଆଯାଏ? ଆମେ ବଡ଼ ବାହୁଟାକୁ ସବୁବେଳେ ଆମର କର୍ଣ୍ଣଟା ନିଅନ୍ତି। ତ ଏଠି ଆମେ ଗୋଟେ ସମକୋଣୀ ତ୍ରିଭୁଜଟା ଅଙ୍କନ କରିଦେବା। ତ ଦେଖ, ଏଇଟା ଆମର ଯେମିତି ନେଇଥିଲେ ସେଟାକୁ ନ ନେଇକି ଏବେ ସମକୋଣୀ ତ୍ରିଭୁଜ ଅନୁସାରେ ନେବା। ABC, BC ହେଉଛି ଭୂମି, ବିଟା ସମକୋଣ ଯଦି ହେଲା, ଆମେ ଜାଣିନାହାନ୍ତି, ଯଦି ସମକୋଣ ହେଲା, ବିଟା ଭୂମି ହେଲେ ବିସିଟା ଆମର ହେଇଯିବ 8 ସେଣ୍ଟିମିଟର, ଏବିଟା ହେବ 6 ସେଣ୍ଟିମିଟର, ଏଇଟା ହେବ 6 ସେଣ୍ଟିମିଟର, ଏଇଟା ହେବ 10 ସେଣ୍ଟିମିଟର। ତାହେଲେ ଏବେ ଟେଷ୍ଟ କରିବା। ତାହେଲେ 10ର ସ୍କୋୟାର ହେଲା 100। ତାହେଲେ ଏଇ 100 ହେଲା। ଏବେ କ'ଣ କରିବା ବା ଆମର ଏସିର ସ୍କୋୟାର, ଆଉ ଏବେ ଦେଖିବା ଏବିର ସ୍କୋୟାର ପ୍ଲସ୍ ବିସିର ସ୍କୋୟାର କେତେ ହେଉଛି? ଏବିର ସ୍କୋୟାର ବିସିର ସ୍କୋୟାର, 6ର ସ୍କୋୟାର ପ୍ଲସ୍ 8ର ସ୍କୋୟାର, 36 ପ୍ଲସ୍ 64 ମିଶିଗଲେ କେତେ ହେଇଗଲା? 100। ତାହେଲେ ଆମର ଏଇଟା ପ୍ରୁଭ୍ ହେଇଗଲା। ଯଦି ପ୍ରୁଭ୍ ହେଇଗଲା, ତାହେଲେ ଏଇଟା ଗୋଟେ ସମକୋଣୀ ତ୍ରିଭୁଜ। ତାହେଲେ ଅପସନ୍ ସି ହେଉଛି ରାଇଟ୍ ଆନ୍ସର୍। ଗୋଟିଏ ଆୟତ କ୍ଷେତ୍ରର ଦୈର୍ଘ୍ୟ ଦେଇଦେଇଛି 12 ମିଟର, ପ୍ରସ୍ଥ ଦେଇଦେଇଛି 10 ମିଟର। ଏହାର ଦୈର୍ଘ୍ୟ 3 ମିଟର କମିଗଲେ କ୍ଷେତ୍ରଫଳ କେତେ କମିଯିବ? ତାହେଲେ ଦୈର୍ଘ୍ୟ ପ୍ରସ୍ଥକୁ ନେଇକି ଆମେ ପ୍ରଥମେ କ୍ଷେତ୍ରଫଳ ବାହାର କରିଦେବା। ତାହେଲେ କ୍ଷେତ୍ରଫଳ କେତେ ହେଇଯିବ? 12 ମିଟର ଇଣ୍ଟୁ 10 ମିଟର ହେଲେ 120 ମିଟର ସ୍କୋୟାର। ତାହେଲେ ଏହାର ଦୈର୍ଘ୍ୟ 3 ମିଟର କମିଗଲେ, ତାହେଲେ ଏହାର ଦୈର୍ଘ୍ୟଟା ଯଦି 3 ମିଟର କମିଯାଏ, ମାନେ 12ଟା ହେଇଯାଏ 9, ତାହେଲେ ନେକ୍ସଟ କ୍ଷେତ୍ରଫଳ କେତେ ହେବ? 9 ମିଟର ଇଣ୍ଟୁ 10 ମିଟର ହେଲେ 90 ମିଟର ସ୍କୋୟାର। ତାହେଲେ କେତେ କ୍ଷେତ୍ରଫଳ କେତେ କମିଗଲା? 120ରୁ 90 ହେଇଗଲା, ତାହେଲେ 30 ମିଟର ସ୍କୋୟାର କମିଗଲା। ତାହେଲେ ଏଇଟା ହେଉଛି ଆନ୍ସର, ଅପସନ୍ ବି ହେଉଛି ଆନ୍ସର। ତାହେଲେ ନେକ୍ସଟ କ୍ୱେଶ୍ଚନ୍, ଏକ ଆୟତକ୍ଷେତ୍ରର ପରିସୀମା ଯେତିକି ତାର କ୍ଷେତ୍ରଫଳ ସେତିକି ବର୍ଗ ଏକକ। ଯଦି ଆୟତକ୍ଷେତ୍ରର ପ୍ରସ୍ଥ 2 3/4 ସେଣ୍ଟିମିଟର, ତେବେ ତାର ଦୈର୍ଘ୍ୟ ନିର୍ଣ୍ଣୟ କର ବା ଦୈର୍ଘ୍ୟ କେତେ ପଚାରିଛି।
ତାହେଲେ ଦେଖ, ଏଇଟା କ'ଣ କରିବା? ତାହେଲେ ଆୟତକ୍ଷେତ୍ରର ପରିସୀମାଟା କାହା ସାଙ୍ଗରେ ସମାନ? ତାର କ୍ଷେତ୍ରଫଳ ସାଙ୍ଗରେ ସମାନ। ତାହେଲେ ଆମେ ପ୍ରଥମେ କ'ଣ କରିବା? ଗୋଟେ ଆୟତକ୍ଷେତ୍ରର ପରିସୀମାର ଫର୍ମୁଲା ଆଉ ତାର କ୍ଷେତ୍ରଫଳର ଫର୍ମୁଲା ଲେଖିବା, ଆଉ ତାଙ୍କ ଦୁଇଟାଙ୍କୁ ଦୁଇ ଜଣ ଆମକୁ ତାକୁ ଇକ୍ୱେଟ୍ କରିବା। ଇକ୍ୱେଟ୍ କରିକି ତାକୁ ବାହାର କରିବାର ଅଛି। ତାହେଲେ ଦେଖିବା କ'ଣ ହେଉଛି। କ୍ଷେତ୍ରଫଳ ହେଉଛି ଏକ୍ସ ୱାଇ। ଆମର ଯଦି ଆମର ଦୈର୍ଘ୍ୟ ପ୍ରସ୍ଥ ଏକ୍ସ ୱାଇ ହେଲା, ପ୍ରସ୍ଥ ଆମକୁ ଦେଇଦେଇଛି, ତାହେଲେ ଏଇଟା କେତେ ହେଇଯିବ ଆମର? ଏଇଟା 2.3/4କୁ ଯଦି ଆମେ କରିଦେବା, ଏଇଟା ହେଇଯିବ 11/4। ତାହେଲେ ଆମର କେତେ ହେଇଗଲା? 11/4 x equal to କାହା ସହିତ ସମାନ? ଏଇଟା କ୍ଷେତ୍ରଫଳ ପରିସୀମା ସାଙ୍ଗେ ସମାନ, to 11/4 plus x। ତ ଏବେ କ'ଣ କରିବା? 11/4 x equal to 22/4 plus 2x। ତ ଏବେ ଦେଖ କ'ଣ କରିବା, ଏଇଟା କଟିଗଲେ ଏଇଟା 11/2। ତ ଏବେ ଦେଖ, 11/4 x ପାଖକୁ ନେଇଯିବା 2x equal to 11/2। ତ ଏବେ କ'ଣ କରିବା? ଫୋର୍ ଲସାଗୁ ଗଲେ 11x minus 8x equal to 11/2। ତାହେଲେ 3x by 4 equal to 11/2। ତାହେଲେ 3x by 4 ଯଦି ହେଲା 11 by 2, x କେତେ ହେଇଯିବ? 11/2 into 4/3। କଟିଗଲେ କେତେ ହେଇଯିବ? 22/3। ତାହେଲେ 22/3 ହେଉଛି ମିଟର ହେଉଛି ତାର ଦୈର୍ଘ୍ୟ। ଏଇଟା ଆମର ସରି ସେଣ୍ଟିମିଟର ଦେଇଛି, ତ ସେଣ୍ଟିମିଟର ହେଉଛି ତାର ଦୈର୍ଘ୍ୟ। ତାହେଲେ ଅପସନ୍ ବି ହେଉଛି ରାଇଟ୍ ଆନ୍ସର। ଗୋଟିଏ ଚତୁର୍ଭୁଜର କୋଣଗୁଡ଼ିକର ପରିମାଣର ଅନୁପାତ ଦେଇଦେଇଛି, ବୃହତ୍ତର କୋଣ। ଏଇଟା ବହୁତ ସହଜ କ୍ୱେଶ୍ଚନଟେ। ଏଇ ଟାଇପ୍ର କ୍ୱେଶ୍ଚନ୍ ଆମେ ସଲ୍ଭ ବି କରିଥିଲେ ପୂର୍ବରୁ। ତାହେଲେ ଆମକୁ ଅନୁପାତ ଦେଇଦେଇଛି, ତାହେଲେ ଆମେ କ'ଣ ଲେଖିଦେବା? ମନେକର 2x plus 3x plus 5x plus 8x equal to 360, କାହିଁକିନା ଚତୁର୍ଭୁଜର ତିନି କୋଣ ପରିମାଣ ସମଷ୍ଟି 360। ମିଶିଗଲେ ଏଇଟା କେତେ ହେଇଯିବ? 18x equal to 360 degree। ତାହେଲେ ଏକ୍ସଟା କେତେ? ଏକ୍ସ ହେଇଯିବ 20 ଡିଗ୍ରୀ। ତାହେଲେ ଏଇ ଯେଉଁ ଆମର 2x, 3x, 5x, 8x ଭିତରୁ ସବୁଠୁ ବୃହତ୍ତର କେଉଁଟା ହେବ? 8x। ତାହେଲେ 8x କେତେ ହେଇଯିବ? 8 ଇଣ୍ଟୁ 20 ଡିଗ୍ରୀ ହେଇଗଲେ 160 ଡିଗ୍ରୀ। ତାହେଲେ ସବୁଠାରୁ ବୃହତ୍ତର କୋଣଟା ହେଇଗଲା 160 ଡିଗ୍ରୀ, ଅପସନ୍ ଡି। ତାପରେ କ୍ୱେଶ୍ଚେନ୍, ଏକ ଆୟତଘନର ସମଗ୍ର ପୃଷ୍ଠତଳର କ୍ଷେତ୍ରଫଳ ଦେଇଦେଇଛି 144 ସେଣ୍ଟିମିଟର ସ୍କୋୟାର ଓ ତାର ପାର୍ଶ୍ୱ ପୃଷ୍ଠତଳର କ୍ଷେତ୍ରଫଳ ଦେଇଛି ଆମକୁ 84 ସେଣ୍ଟିମିଟର ସ୍କୋୟାର। ତାହେଲେ ତାର ଉଚ୍ଚତା ଦେଇଛି 5 ସେଣ୍ଟିମିଟର, ଏହାର ଆୟତନ ପଚାରିଛି। ତାହେଲେ ଆମର ଏବେ ଆମେ ବାହାର କରିବା ଆମର ଆୟତଘନର। ତାହେଲେ ଆମକୁ ପ୍ରଥମେ ତାର ସମଗ୍ର ପୃଷ୍ଠତଳ କ୍ଷେତ୍ରଫଳଟାକୁ ଆମକୁ ପ୍ରଥମେ ଲେଖିବାକୁ ପଡ଼ିବ। ଟୁ ମନେକର ତାର ଆମ ଦୈର୍ଘ୍ୟଟା ଲେନ୍ଥ, ଏଟା ପ୍ରସ୍ଥ, ଏଟା ଉଚ୍ଚତା। Length LB plus LH plus BH କେତେ ନା 144। ତାହେଲେ LB plus LH plus BH କେତେ ହେଇଯିବ? 144 ବାଇ 2 ହେଇଗଲେ 72। ତ ଏଇଟା ବାହାରିଲା। ତାପରେ ଏବେ ପାର୍ଶ୍ୱ ପୃଷ୍ଠତଳ। ପାର୍ଶ୍ୱ ପୃଷ୍ଠତଳ କ'ଣ ହେଇଯିବ? L plus B into H, L plus B into H ଏଇଟା କେତେ ନା ଏଇଟା 84। ତାହେଲେ ଏଇଟା LH plus BH ହେଉଛି 84 ବାଇ 2, ମାନେ 42। ତ ଏବେ କ'ଣ କରିବା ଆମେ? ଏଇଟା ଇମ୍ପୋର୍ଟାଣ୍ଟ। ଏଇଠି ଆମେ LH plus BHର ଭ୍ୟାଲୁ ପାଇଗଲେ 42। ତାହେଲେ ଏଇ ଫାର୍ଷ୍ଟ ଇକ୍ୱେସନରେ ଆମେ ଏବେ ପୁଟ୍ କରିଦେବା, ଯେଉଁଟା LB plus LH plus BH equal to 72। ତାହେଲେ LB plus 42 equal to 72। ତାହେଲେ ଏବେ ଏଲ୍ ବିଟା କେତେ ହେଇଯିବ? 72 ମାଇନସ୍ 42 ହେଲେ 30। ତାହେଲେ ଏଲ୍ ବିଟା ବାହାରି ପଡ଼ିଲା 30। ତାହେଲେ ଆମକୁ ଉଚ୍ଚତା ଦେଇଦେଇଛି, ଏଚ୍ ଦେଇଦେଇଛି, ଆୟତନ ପଚାରିଛି। ଆୟତନର ଫର୍ମୁଲା କ'ଣ? ଦୈର୍ଘ୍ୟ ଗୁଣନ ପ୍ରସ୍ଥ ଗୁଣନ ଉଚ୍ଚତା। ତା ପୂର୍ବରୁ ଆମେ ଏଲ୍ ଇଣ୍ଟୁ ବିର ଭ୍ୟାଲୁ ଜାଣିଛନ୍ତି 30। 30 ଇଣ୍ଟୁ 5 ହେଲେ ସେ ହେଇଯିବ 150 ସେଣ୍ଟିମିଟର କ୍ୟୁବ୍। ତାହେଲେ 150 ଦେଖିବା କେଉଁ ଅପସନ୍ରେ ଅଛି। ଅପସନ୍ ସି ହେଉଛି ରାଇଟ୍। ଦେଖିବା ନେକ୍ସଟ କ୍ୱେଶ୍ଚନ୍ କ'ଣ ଦେଇଛି। ଏବିସି ତ୍ରିଭୁଜରେ ବି କୋଣ 90 ଡିଗ୍ରୀ, ଏବିଟା 60 ଡେସିମିଟର ଏବଂ ବିସିଟା 45 ଡେସିମିଟର ହେଲେ ଏସି ପ୍ରତି ଲମ୍ବ। ଠିକ୍ ଅଛି। ତାହେଲେ ଆମେ ଏଇଟା ଜାଣିଲେ କ'ଣ? ଗୋଟେ ସମକୋଣୀ ତ୍ରିଭୁଜ। ତାହେଲେ ତ୍ରିଭୁଜଟା ଆମେ ପ୍ରଥମେ କରିଦେବା। ଏଇଟା ଏ, ଏଇଟା ବି, ଏଇଟା ସି। ବିସିଟା ହେଉଛି 45, ଏଇଟା ହେଲା 60, ଏଇଟା ହେଲା 75 ହେଲା।
ଏଇଟା କେମିତି 75 ହେଲା, ସେଟା ମୁଁ ଦେଖାଉଛି। ଦେଖ, ଆମକୁ ଗୋଟେ ଟ୍ରିକ୍ କହିବି ଏବେ, ସେଇ ଟ୍ରିକ୍ ୟୁଜ୍ କରିବ। ଏକ୍ଜାମ୍ ଆମକୁ ଲେନ୍ଦି ପ୍ରୋସେସ୍ରେ କରିବାର ନାହିଁ, ଯେହେତୁ ଏଇଟା ଆମର ଏଣ୍ଟ୍ରାନ୍ସ ଏକ୍ଜାମ୍। ସବୁବେଳେ କେତେ ଚେଷ୍ଟା କରିବ ଟ୍ରିକ୍ ୟୁଜ୍ କରିବା ପାଇଁ। ତାହେଲେ କ'ଣ କରିବା ଏବେ? ଏଇଟା ହେଉଛି ଲମ୍ବ, ଏଇଟା ଡି। ତ ଆମକୁ ବିଡିଟା ପଚାରିଛି। ମନେକର ଏଇଟା ଏକ୍ସ। ତ ଏବେ ଆମେ କ'ଣ କରିବା? ଦେଖ, ଯଦି ଆମର ଏଇଟା ହେଲା 60, ଏଇଟା ହେଲା 45, ଆମେ ଏଠି ପିଥାଗୋରିୟସ୍ ଉପପାଦ୍ୟ ପ୍ରୟୋଗ କରିକି ଏସିର ଭ୍ୟାଲୁ ବାହାର କରିପାରିବା। ନହେଲେ ଆମେ କ'ଣ କରିବା? 15, 60 ଆଉ 45, 60 45କୁ ଯଦି ଆମେ 15ରେ କାଟିଦେଲେ ସେ ହେଇଯିବ 3, ଇଏ ହେଇଯିବ 4। ତ 4 3 ହେଇଗଲା। ତାହେଲେ ଏବେ ଆମେ କ'ଣ କରିବା? 4 3, ପିଥାଗୋରିୟସରେ କ'ଣ ହୁଏ? 4 3 5। ତାହେଲେ 5 ଇଣ୍ଟୁ 15 କରିଦେଲେ ସେ ହେଇଗଲା 75। ତାହେଲେ ଆମର ଏସିଟା ବାହାରି ପଡ଼ିଲା। ଯଦି ଆମର ଏସିଟା ବାହାରି ପଡ଼ିଲା, ସେ କ'ଣ ପଚାରିଛି? ଏସି ପ୍ରତି ଲମ୍ବ। ଆମର ସମକୋଣୀ ତ୍ରିଭୁଜର କ୍ଷେତ୍ରଫଳ ଦୁଇଟା ଉପରେ ବାହାର କରିହେବ। କ'ଣ ନା ହାଫ୍ ଇଣ୍ଟୁ ସମକୋଣ ସଂଲଗ୍ନ ବାହୁଦ୍ୱୟର ଗୁଣଫଳ, ନହେଲେ ଆଉ ଗୋଟେ ଫର୍ମୁଲା ହେଲା ହାଫ୍ ଇଣ୍ଟୁ ଆମର କ'ଣ ହୁଏ ନା କର୍ଣ୍ଣ ଇଣ୍ଟୁ କର୍ଣ୍ଣ ପ୍ରତି ଅଙ୍କିତ ଲମ୍ବ। ତ ଆମେ ଦୁଇଟା ଫର୍ମୁଲାକୁ ଯଦି ଇକ୍ୱେଟ୍ କରିଦେବା, ତାହେଲେ ଆମର କ'ଣ ହେଇଯିବ ନା ଆମର AB into BC equal to AC into BD। ତାହେଲେ ଏବେ କ'ଣ କରିବା? ଏ ବି ଜାଗାରେ ତାର ଭ୍ୟାଲୁ ପୁଟ୍ କରିଦେବା। 60 ଇଣ୍ଟୁ 45 ଇକ୍ୱାଲ୍ ଟୁ 75, BD ହେଉଛି ଏକ୍ସ। ତାପରେ ଏବେ କ'ଣ କରିବା? ଏକ୍ସ ହେଇଯିବ 60 ଇଣ୍ଟୁ 45 ଡିଭାଇଡ଼େଡ଼ ବାଇ 75। ତାହେଲେ ଏଟାକୁ ଆମେ ଯଦି 15ରେ କାଟିଦେବା, 15 କାଟିଦେବା, 15 ହେଲେ 5, ଏଇଟା ହେଇଗଲା 3, 1, ଏଇଟା ହେଲା 12, ତାହେଲେ ହେଲା 36। ତାହେଲେ ଆମର ଲମ୍ବଟା ବାହାରି ପଡ଼ିଲା 36 ଡେସିମିଟର। ଅପସନ୍ ବି ହେଉଛି ରାଇଟ୍ ଆନ୍ସର୍। ତାପରେ କ୍ୱେଶ୍ଚନ୍, ନିମ୍ନୋକ୍ତ ମଧ୍ୟରୁ କେଉଁଟି ପଲିନୋମିଆଲ ଅଟେ? ତାହେଲେ କେଉଁଟା ପଲିନୋମିଆଲ ହେବ? ଆମର କ'ଣ ଆମେ ଜାଣିଛନ୍ତି ପଲିନୋମିଆଲ ନିୟମ? ତାର ଯେଉଁ ଆମର ଯେଉଁ ଅଜ୍ଞାତ ରାଶିଟାର ଘାତ କେତେ ହେଇଥିବ, ଆମର କ'ଣ ହେଇଥିବ? ଆମର ଗୋଟେ ଅଣଋଣାତ୍ମକ ସଂଖ୍ୟା ହେଇଥିବ, ଆଉ ତାର କ'ଣ ହେଇଥିବ? ସେ ଗୋଟେ ପ୍ରପର ଫ୍ରାକ୍ସନ୍ ଉପରେ ଥିବ। ତାହେଲେ ଏଇଟା କେତେ ହେଉଛି ଆମର? କେଉଁ ଅପସନ୍ଟା? ଏଇଟା ହେଉଛି 2x plus 3। ତାହେଲେ ଏଇଟା ହେଉଛି ରାଇଟ୍ ଆନ୍ସର୍। ଏଇଟା ଇଜି କ୍ୱେଶ୍ଚନ୍, ବହୁତ ଜଣଙ୍କର ଡାଉଟ୍ ଥିଲା ଏଇ କ୍ୱେଶ୍ଚନ୍ରେ ଅଛି। ତାହେଲେ ତାପରେ ଦେଖ, କ୍ୱେଶ୍ଚନ୍ ଦେଇଛି x by y equal to w z by w। ଏଇଟା ଗୋଟେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍। 2020ରେ ଏଇ କ୍ୱେଶ୍ଚନ୍ ଆସିଥିଲା। 2020ର କ୍ୱେଶ୍ଚନ୍ ଯଦି ଆମେ ଦେଖିବା, ଡିଫିକଲ୍ଟ କ୍ୱେଶ୍ଚନ୍ ଥିଲା। ଆଉ ଏଇ କ୍ୱେଶ୍ଚନ୍ ମଧ୍ୟ 2020ର କ୍ୱେଶ୍ଚନ୍। ତାହେଲେ ଦେଖିବା ଏ କ୍ୱେଶ୍ଚନ୍କୁ କିପରି କରିବା। ସମସ୍ତେ ଏଥର ମଧ୍ୟ ଏଇଭଳିଆ କ୍ୱେଶ୍ଚନ୍ ବି ଆସିପାରେ। ତ ଏଇ ଟାଇପ୍ର ମାନେ ଟିକେ ମୋଡରେଟ୍ ବା ଡିଫିକଲ୍ଟ କ୍ୱେଶ୍ଚନ୍କୁ ମଧ୍ୟ ଆମକୁ ପ୍ରାକ୍ଟିସ୍ କରିବା ପାଇଁ ପଡ଼ିବ। ତାହେଲେ ଠିକ୍ ଅଛି। ତାହେଲେ x by y equal to z by w। ଆମେ କ'ଣ କରିବା? ବଜ୍ର ଗୁଣନ କରିଦେବା। X w equal to z y। ତ ଏବେ କ'ଣ କରିବା? X w minus z y equal to 0, ତାର ସ୍କୋୟାର କରିଦେବା। ଏକ୍ସ ଡବ୍ଲ୍ୟୁ ମାଇନସ୍ ଜେଡ୍ ୱାଇର ସ୍କୋୟାରଟା ମଧ୍ୟ 0 ହେଇଯିବ। ତାହେଲେ ଏକ୍ସ ଡବ୍ଲ୍ୟୁର ସ୍କୋୟାର କେତେ ନା x square w square plus z square y square minus 2 x w z y equal to 0। ଏବେ ଆମେ କ'ଣ କରିବା? ମାଇନସ୍କୁ ସେପଟକୁ ନେଇକି ପ୍ଲସ୍ କରିଦେବା। X square w square plus z square y square equal to 2 x y z w। ସଜେଇ ଦେଲେ ବାସ୍। ଏଇ ଇକ୍ୱେସନ୍ ଇମ୍ପୋର୍ଟାଣ୍ଟ, ତାକୁ ବକ୍ସ କରିଦିଅ। ଆମକୁ ସେ ପଚାରିଛି ଏକ୍ସ ୱାଇ ପ୍ଲସ୍ ଜେଡ୍ ଡବ୍ଲ୍ୟୁର ହୋଲ୍ ସ୍କୋୟାର। ତ ଆମେ ଲେଖିଦେବା, ତାର ଭ୍ୟାଲୁ ପୂର୍ବରୁ ଆମେ ପାଇଛନ୍ତି, x square w square plus z। ଆଚ୍ଛା, ଅପସନ୍ ଏ ହେଉଛି right answer, x square plus w square, ଏଇଟା ହେଉଛି ରାଇଟ୍ ଆନ୍ସର୍। ତାହେଲେ ଏଇ କ୍ୱେଶ୍ଚନଟା ଇମ୍ପୋର୍ଟାଣ୍ଟ ଅଛି, ସମସ୍ତେ ଭଲରେ ଦେଖିଥିବ। ଏଇ ଟାଇପ୍ର ଯାହା କ୍ୱେଶ୍ଚନ୍ ପଡ଼ିବ, ଏକ୍ସ ୱାଇ ଡବ୍ଲ୍ୟୁ ଜେଡ୍ ଜାଗାରେ କିଛି ବି ଦେଇକି କ୍ୱେଶ୍ଚନ୍ ଆସିପାରେ, ଏଇ ଟାଇପ୍ର ବାହାର କରିବ। ଏକ୍ସ ୱାଇ ପ୍ଲସ୍ ଜେଡ୍ ଡବ୍ଲ୍ୟୁର ହୋଲ୍ ସ୍କୋୟାର। ତ ଆମେ ଏବେ ତାକୁ ସ୍କୋୟାର କରିଦେବା। ସ୍କୋୟାର କରିଦେଲେ କ'ଣ ହେବ? X square y square plus z square w square plus 2 x y z w, ଏଇଟା ହେଇଗଲା। ତ ଏବେ ଆମେ କ'ଣ କରିବା? ୟାର ଭ୍ୟାଲୁ ଆମେ ଜାଣିଛନ୍ତି, ପୁଟ୍ କରିବା ଖାଲି x square y square z square w square plus square y square। ତାହେଲେ x square w square plus z square y square। ତ ଏବେ କ'ଣ କରିବା? ଯେଉଁ ଟର୍ମରେ ଏକ୍ସ ଏକ୍ସ ଅଛି, ତାକୁ ପାଖକୁ ନେଇ ଆସିବା। X square w square plus z square w square z square y square। ଏବେ କମନ୍ ଦୁଇଟା ଟର୍ମରୁ କେତେ? ଏକ୍ସ ସ୍କୋୟାର କମନ୍ ଯିବ। କମନ୍ ଗଲେ y square plus w square। ଏଠୁ ଜେଡ୍ ସ୍କୋୟାର କମନ୍ ଯିବ, w square plus y square। ତାହେଲେ ଏଇ ଦୁଇଟା ସେମ୍ ହେଇଗଲା। ଏବେ ଆମେ କ'ଣ କରିବା? ଆମେ ଏଇଭଳିଆ ଇକ୍ୱେସନ୍ ସଲ୍ଭ କରିଛନ୍ତି ଆଗରୁ, x square plus z square Y square plus W square. ତାହେଲେ ଦେଖିବା କେଉଁ ଅପସନ୍ ସ୍କୋୟାର ପ୍ଲସ୍ ଜେଡ୍। ଆମର ଦେଖ ଅପସନ୍ ଜେଡ୍ ସ୍କୋୟାର ୱାଇ। ତାପରେ କ୍ୱେଶ୍ଚନ୍ ପ୍ଲସ୍ ଦେଖ, ଆମକୁ ଦେଇଦେଇଛି 4x square plus y square plus z square minus 4xy plus 2yz minus 4xzକୁ ପୂର୍ଣ୍ଣବର୍ଗରେ ପରିଣତ କରି ନିମ୍ନୋକ୍ତ କେତେ ହେବ? ପୂର୍ଣ୍ଣବର୍ଗରେ ପରିଣତ କରିବା ଆମେ ଏଇଟା ଆମର ଯେମିତି ବୀଜଗାଣିତିକ ପରିପ୍ରକାଶ ଚାପ୍ଟର ଜାଣିଥିଲେ। ତାହେଲେ ପୂର୍ଣ୍ଣବର୍ଗରେ ଯେତେବେଳେ ପରିଣତ କରିବା, ଏଇ ତିନିଟା ପାର୍ଟ ତ ଆମର ସମାନ ରହିବ, କାହିଁକିନା a square plus b square plus c square ସବୁ ଫର୍ମୁଲାରେ ଆସିବ। ଏଇ ଯେଉଁଟାକୁ ଦେଖିବା, ସେ ଲାଷ୍ଟ ତିନିଟା ଟର୍ମକୁ ଦେଖିବା। ତାହେଲେ ଆମର ଏଇଟା ହେଉଛି କ'ଣ? ଏଇଟା ହେଉଛି 2ab। ତାହେଲେ ଆମେ ଜାଣିଲେ ଏଇ ଏ ବି ଭିତରୁ କେଉଁଟା ଗୋଟେ ନେଗେଟିଭ୍ ଅଛି। ସେକେଣ୍ଡଟା ହେଉଛି ବି ସି। ବି ସି ଭିତରୁ ନାହିଁ, କାହିଁକି ନା ଦୁଇଟା ଯାକ ପଜିଟିଭ୍ ହେଇଛି। ଆଇଦର ଯଦି ଥିବ, ଦୁଇଟା ଯାକ ନେଗେଟିଭ୍ ଥିବ। କିନ୍ତୁ ଏଠି ଦେଖିବା, ଏଠି କ'ଣ ହେଇଛି? ଏଠି ଆମର ଏ ସି, ଏ ସି ପୁଣି ନେଗେଟିଭ୍ ହେଇଛି। ତା ମାନେ ନେଗେଟିଭ୍ କେଉଁଟା ଅଛି ଆମର? କେବେ ବି ସି ନେଗେଟିଭ୍ ନାହିଁ କିମ୍ବା ବି ନେଗେଟିଭ୍ ନାହିଁ। ତାହେଲେ ନେଗେଟିଭ୍ ଅଛି ଏ। ତାହେଲେ ଫର୍ମୁଲା ଦେଖ, ଆମର ହେଇଯିବ b minus 2x plus y plus ଜେଡ୍ର whole square, କାହିଁକି ନା ଆମର ତା ମାନେ ହେଉଛି minus a plus b plus ସିର ହୋଲ୍ ସ୍କୋୟାର। ତାପରେ ଦେଖିବା, ଏଇଟା ହେଉଛି ଆମର ଲାଷ୍ଟ କ୍ୱେଶ୍ଚିନ୍। ଗୋଟେ ଅଷ୍ଟଭୁଜାକାର ବହୁଭୁଜ ବିଶିଷ୍ଟ ପିରାମିଡ଼ର ଧାର ସଂଖ୍ୟା କେତେ? ତାହେଲେ ଅଷ୍ଟଭୁଜାକାର, ପ୍ରଥମେ ଆମେ ଗୋଟେ ଅଷ୍ଟଭୁଜ ଅଙ୍କନ କରିଦେବା। ତାହେଲେ ଦେଖ, ଅଷ୍ଟଭୁଜଟା କିପରି କରିବା। ଏଇଟା ହେଇଗଲା ଅଷ୍ଟଭୁଜ। ତ ସିଏ କହିଲା କି ଅଷ୍ଟଭୁଜ ହେଇଗଲା, ତାର ଧାର ସଂଖ୍ୟା କେତେ? 8। ଏବେ କହିଛି ଅଷ୍ଟଭୁଜାକାର ପିରାମିଡ। ପିରାମିଡ ହେଲେ କ'ଣ ହେବ? ସବୁ ଧାରରୁ ଯୋଗ କରିବ। ତାହେଲେ ଏପଟୁ ଚାରିଟା, ସେପଟୁ ଚାରିଟା, କେତେ ହେଇଗଲା? ଆଠଟା। ତାହେଲେ ଧାର ସଂଖ୍ୟା ଥିଲା 8, ଏପଟେ ହେଲା 8, ତାହେଲେ ମିଶିଗଲେ 16। ତାହେଲେ ଅପସନ୍ ଡି ହେଉଛି ରାଇଟ୍ ଆନ୍ସର୍, 16। ତାହେଲେ ଏଇଠି ଆମର ସରିଗଲା ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍, ଅଲମୋଷ୍ଟ ସବୁ ଚାପ୍ଟରରୁ କଭର ହେଇଛି। ତାହେଲେ ତୁମେମାନେ ଏଇସବୁ କ୍ୱେଶ୍ଚନ୍କୁ ଟିକେ ଓଭରଲୁକ୍ କରିଦେବ। ଯେଉଁ ଟ୍ରିକ୍ ଆମେ ୟୁଜ୍ କରିଛନ୍ତି, ସେଇ ଟ୍ରିକ୍କୁ ମନେ ରଖିଥିବ। କ୍ୱେଶ୍ଚନ୍ ଯେମିତି ପଡ଼ିବ, ଭଲରେ କରିବା ପାଇଁ ଚେଷ୍ଟା କରିବ। ଅଲ୍ the best କାଲି ପାଇଁ ସମସ୍ତଙ୍କୁ। ଭଲରେ ସମସ୍ତଙ୍କର ଭଲରେ ପ୍ରାକ୍ଟିସ୍ ହେଇଛି, ସବୁ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ବେସ୍ ସଲ୍ଭ ହେଇଛି, ତାହେଲେ ସମସ୍ତେ ଭଲରେ କରିବ। Thank you.